ଆସିଛି ରଜ। ବରଷକେ ଥରେ ଆସିଛି ରଜ। ଓଡ଼ିଶାର ଗଣପର୍ବକୁ ଧୁମଧାମରେ ନହେଲେ କରୋନା କଟକଣାରେ ପାଳନ କରାଯାଉଛି। ତେବେ ଏଥର ଫିକା ପଡ଼ିଛି ରଜ ମଉଜ। ଲକଡାଉନ ଥିବାରୁ ଘରୁ ବାହାରିବାକୁ ମନା କରାଯାଇଛି। ତେବେ ପ୍ରତିବର୍ଷ ରଜରେ ଗହଳି ହେଉଥିବା ସ୍ଥାନଟି ଏବର୍ଷ ଫାଙ୍କା ଦିଶୁଛି। ଆମେ କହୁଛୁ ପାନ୍ଥନିବାସ କଥା। ହେଲେ ପ୍ରତିବର୍ଷ ଭଳି ଏଥର ମଧ୍ୟ ପାନ୍ଥନିବାସରେ ରଜ ଉତ୍ସବ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେଠାକୁ ଯିବାକୁ ମନା ଥିଲେ ସୁଦ୍ଧା ଓଟିଡିସି ତରଫରୁ ଆରମ୍ଭ ହୋଇଛି ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ପାଖାପାଖି ଏମିତି 7ଟି ଗାଡ଼ି ଭୁବନେଶ୍ୱରରେ ବୁଲୁଛି। ଲୋକଙ୍କ ହାତ ପାହାନ୍ତାରେ ପିଠା ପହଞ୍ଚାଇବା ପାଇଁ ଏପରି ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ବା ଓଟିଡିସି ଅଧ୍ୟକ୍ଷ ଶ୍ରୀମୟ ମିଶ୍ର। ସେପଟେ ରଜରେ ଜମୁଛି ପିଠା ପଣାର ଆସର। ଓଟିଡିସିର ପିଠା ଅନ୍ ହ୍ୱିଲ୍ ରାଜଧାନୀବାସୀଙ୍କୁ ଯୋଗାଉଛି ଭଳିକି ଭଳି ପିଠା। ଆଉ ସେ ସୁଆଦିଆ ଭଳିକି ଭଳି ପିଠା ତିଆରି କରୁଛନ୍ତି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। ଆରିସା, କାକରା, ମଣ୍ଡା, ପୋଡ଼ପିଠା ଭଳି ଭଳିକି ଭଳି ସୁଆଦିଆ ପିଠାକୁ ପ୍ରସ୍ତୁତ କରୁଛନ୍ତି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। ଲକଡାଉନ ରଜରେ ଓଟିଡିସିର ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ରାଜଧାନୀବାସୀଙ୍କୁ ପିଠା ଯୋଗାଣ ରଜର ମୌଜକୁ ଦ୍ୱିଗୁଣିତ କରୁଛି।
ଆମର ଆର ବର୍ଷ ଓଟିଡିସିରୁ ଆମକୁ ଦୁଇଟି ଭେହିକିଲ୍ ଦେଇଥିଲେ, ସେ ଭେହିକିଲ୍ ଦୁଇଟି ଲାଗିଥିଲା। ଆଉ ଏ ବର୍ଷ ମହାମାରୀ କରୋନା ଯୋଗୁଁ ମାନେ ହଁ ନାହିଁ ହଁ ନାହିଁରେ ରହିକି ଏ ବର୍ଷ ଗୋଟିଏ ଭେହିକିଲ୍ 2 ଦିନ ଭିତରେ ଆମକୁ ଦେଇଛନ୍ତି। ସେ 2 ଦିନ ଭିତରେ ଆମେ ପୁରା ପ୍ରସ୍ତୁତ ରହିଛୁ। 3 ଦିନ ପର୍ଯ୍ୟନ୍ତ ଆମେ ସହରବାସୀଙ୍କୁ ସୁବିଧା ସୁଯୋଗ ସୁଲଭ ମୂଲ୍ୟରେ ଆମେ ଯୋଗାଇ ଦେବୁ। ଆମର ଏଠି ପ୍ରାୟ 15 ପ୍ରକାର ପିଠା ତିଆରି ହେଇଛି। ସେଥିରେ ରହୁଛି ମଣ୍ଡା, କାକରା, ଚନ୍ଦ୍ରକାନ୍ତି, ପୋଡ଼ପିଠା। ପୋଡ଼ପିଠାରେ 5 ପ୍ରକାର ପୋଡ଼ପିଠା ରହିଛି। କ୍ଷୀର ପୋଡ଼ପିଠା, ବିରି ପୋଡ଼ପିଠା, ଚାଉଳ ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠା ରହିକି ଆମେ ସହରବାସୀଙ୍କୁ ଯୋଗାଇ ଦେବୁ। ଆଜି ପ୍ରଥମେ ଆମେ ଅଳ୍ପ କିଛି ଛାଡ଼ିଛୁ ଲୋକଙ୍କର ଚାହିଦା ଦେଖିକିରି, କାରଣ କରୋନା ମହାମାରୀ ଯାହାକୁ ଆଜି ଭୟଙ୍କର କରି ଘର ଭିତରେ ଲୋକଙ୍କୁ ରଖିଦେଇଛି, ଯେଉଁଠି ପୁରୁଷମାନେ ବାହାରି ପାରନ୍ତି, କିନ୍ତୁ ଆଜି ଆମର ମହିଳାମାନେ, ତ୍ରିଶକ୍ତିର ମହିଳାମାନେ ଆଜି ଘରୁ ବାହାରି ରାତି 2ଟାରୁ କାମ କରି ପିଠା ପ୍ରସ୍ତୁତ କରି ଭେହିକିଲ୍ ନେଇକି ଯାଉଛନ୍ତି। ବର୍ତ୍ତମାନ ସିଆର୍ପି ଛକରେ ଲାଗିବ ଗାଡ଼ି। ଆଉ ତା ଭିତରେ ବି ଗିଫ୍ଟ ଝୁଡ଼ି ରଖିଛି, ସେ ଝୁଡ଼ିର ଦାମ 350 ଟଙ୍କା। ସେଥିରେ ସବୁଥିରୁ 2 2 ପିସ୍ ରହିଛି, 3 5 ପ୍ରକାର ପୋଡ଼ପିଠା ରହିଛି। ସେ ଝୁଡ଼ି ଯିଏ ନେଇପାରିବେ, ଗିଫ୍ଟ ଝୁଡ଼ି ବି ନେଇପାରିବେ ଆମଠାରୁ। ଆମେ ପ୍ରାୟ ପିଠା ବୋଲେ ଆମେ 50 50, ପୋଡ଼ ପିଠା 50, ସବୁଥିରୁ 50 50 କରୁଛୁ। କାକରା 200, ମଣ୍ଡା 300, ଏମିତି ବିଭିନ୍ନ କରିଛୁ। ଦେଖିବୁ ଲୋକଙ୍କର ଚାହିଦା ଦେଖି ଆମେ ଆହୁରି କାଲିକି ବଢ଼େଇବୁ ଭାବୁଛୁ। ପ୍ରଥମେ ଆମେ ଓଟିଡିସିର ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବୁ, ଯାହାକି ଆମକୁ 2 ବର୍ଷ ହେଲା ସେ ପିଠା କରିବାର ସୁଯୋଗ ଦେଇପାରୁଛନ୍ତି। ଯେଉଁଠି ମହାମାରୀ କରୋନା ଆଜି ଘର ଭିତରେ ସମସ୍ତଙ୍କୁ ବନ୍ଦୀ କରି ରଖିଛି ଏବଂ ପୁରୁଷମାନେ ନିଜର କାମ ନ କରି ଘର ଭିତରେ ଆଜି ପୁରା ନିସ୍ତୁପ ଭାବରେ ପଡ଼ି ରହିଛନ୍ତି, କିନ୍ତୁ ସେଠି ଆଜି ଆମ ତ୍ରିଶକ୍ତିର ମହିଳାମାନେ ସଜାଗ ରହିଛନ୍ତି। କାରଣ ଆର ବର୍ଷ ରଜରେ ମଧ୍ୟ ଆମେ ପିଠାପଣା କରି ସହରବାସୀଙ୍କୁ ଦେଇଥିଲୁ, 2ଟା ଭେହିକିଲ୍ ମିଳିଥିଲା। ବର୍ତ୍ତମାନ ଏଇ ଆହୁରି ଭୟଙ୍କର ଏ ବର୍ଷ, ଯେଉଁ ଗତ ବର୍ଷ ତୁଳନାରେ ଏ ବର୍ଷର ଭୟଙ୍କର କରୋନା ପାଇଁ ଲୋକ ଘରୁ ବାହାରୁନାହାନ୍ତି। ତଥାପି ହଁ ନାଇଁ ହଁ ନାଇଁରେ ଆମକୁ 2 ଦିନ ପୂର୍ବରୁ କହିଲେ ଯେ ତୁମେ ପିଠା ପ୍ରସ୍ତୁତ କରିବ। ଆମେ ପ୍ରସ୍ତୁତ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ପିଠା କରିପାରିବୁ। ବର୍ତ୍ତମାନ କାଲିଠାରୁ ଆମେ ପ୍ରାୟ ରାତି 2ଟାରୁ ପିଠା କରିବା ଚାଲିଛି। ଆମର ପ୍ରାୟ 15 ପ୍ରକାର ପିଠା ହେଉଛି। ପୋଡ଼ ପିଠା, ମଣ୍ଡା ପିଠା, କାକରା ପିଠା, ଚାଉଳ ପୋଡ଼ ପିଠା, ଚନ୍ଦ୍ରକାନ୍ତି, ଆରିସା, ମଣ୍ଡା, କାକରା, ବିଭିନ୍ନ ପ୍ରକାର ପିଠା ଆମେ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଯୋଗାଇ ଦେବୁ।
ଆମେ ତ୍ରିଶକ୍ତି ମହିଳା ପରିଷଦର ଜଣେ ସଭ୍ୟା। ଆଜି ତ ଏଇ ଆମର ପିଠା ଅନ୍ ହ୍ୱିଲ୍ ପ୍ରୋଗ୍ରାମରେ ପିଠା ସବୁ ବିଭିନ୍ନ ପ୍ରକାର ପିଠା, ହାତ ତିଆରି ପିଠା ମା' ମାନେ କରୁଛନ୍ତି। ଆଉ ଆମର ସିଆର୍ପିରେ ଗୋଟେ ଗାଡ଼ି ଦେଇଛନ୍ତି ଓଟିଡିସି ତରଫରୁ, ସେଇଥିରେ ସବୁ ପ୍ରକାର ପିଠା ସେଲ୍ କରାଯିବ। ହଁ, ପିଠା ତ ସବୁ ମାନେ 15 ପ୍ରକାର ପିଠା ବନା ହେଇଛି, ସବୁଥିରୁ ମାନେ କ୍ୱାଣ୍ଟିଟି 100 200 ଏମିତି ସବୁ ବନାଯାଇଛି। ଆଉ ପୋଡ଼ ପିଠାଟା ଆମର ପୁରା ଗୋଟେ ଚାଉଳ ପୋଡ଼ଟା 25 କିଲୋ ପାଖାପାଖି କରାଯାଇଛି। ବାକି ବିରି ପୋଡ଼ ଏମିତି ସେଗୁଡ଼ା ସବୁ ଗୋଟା ହିସାବରେ ଅଛି। ଆଉ ପୋଡ଼ 15ଟା 20ଟା ଏମିତି ବନା ହେଇଯାଇଛି ସବୁ।
ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର ଓ କଟକରେ ସୁଲଭ ଦରରେ ସୁସ୍ୱାଦୁ ଓଡ଼ିଆ ପିଠା ଯୋଗାଇ ଦିଆଯାଉଛି। ଓଡ଼ିଶାର ଏହି ସାଂସ୍କୃତିକ ଗଣପର୍ବ ରଜ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀ, ବିଶେଷ କରି ମା, ଝିଅମାନେ ଓ ଓଟିଡିସି କର୍ମଚାରୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମକୁ ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଉଦ୍ଘାଟନ କରିଛନ୍ତି। ରଜପର୍ବ ପାଳନ ଅବସରରେ ଓଟିଡିସିର ପାନ୍ଥନିବାସ ଓ ମିଶନ ଶକ୍ତି ମା'ମାନଙ୍କ ସହାୟତାରେ ଆୟୋଜିତ ହୋଇଥିବା ପିଠା ଅନ୍ ହ୍ୱିଲ୍ ଉପକ୍ରମକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ-19 କଟକଣାକୁ ମାନି ସାଧାରଣ ଲୋକଙ୍କ ନିକଟରେ ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ପିଠା ପହଞ୍ଚାଇବାକୁ ପାନ୍ଥ ନିବାସ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି। ପାନ୍ଥ ନିବାସ ଓ ମିଶନ ଶକ୍ତିର ମାଆମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରକ୍ରିୟାରେ ହାତ ତିଆରି ପ୍ରସ୍ତୁତ ଏହି ଓଡ଼ିଆ ସୁସ୍ୱାଦୁ ବିଭିନ୍ନ ପିଠା ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲୋକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ଶ୍ରୀମତୀ ମିଶ୍ର ଆଶାବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।